ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଝାରବନ୍ଧରେ ଗିରି ଗୋବର୍ଦ୍ଧନ ପୂଜା। ବରଗଡ଼ ଜିଲ୍ଲା ଝାରବନ୍ଧରେ ଯାଦବ ସମାଜ ପକ୍ଷରୁ ଗିରି ଗୋବର୍ଦ୍ଧନ ପୂଜା ସକାଶେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପୋଖରୀ ମହାଦେବ ଘାଟରୁ ଝିଅ ବୋହୂଙ୍କ ଦ୍ୱାରା 151 ପୂର୍ଣ୍ଣ କଳସୀ ଧାରଣ କରି ଗ୍ରାମ ପରିକ୍ରମା ପରେ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଅପରାହ୍ନରେ ପଣ୍ଡିତ ଭୁବନାନନ୍ଦ ଦାସ ମନ୍ତ୍ର ଉଚ୍ଚାରଣ କରି ପୂଜା ଆରମ୍ଭ କରିଥିଲେ। ପୂଜାକର୍ତ୍ତା ଭାବରେ ଯାଦବ କୂଳର ଶ୍ରୀଯୁକ୍ତ ଭୁବନ ବାଗ, ଧର୍ମପତ୍ନୀ ସନ୍ଧ୍ୟା ବାଗ ପୂଜା କରୁଛନ୍ତି। 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଗିରିଗୋବର୍ଦ୍ଧନ ପୂଜା ସହ ଅନ୍ନକୂଟ, ବାଡ଼ି ଖେଳ, ରସିଟଣା ପ୍ରତିଯୋଗିତା, ନାଚ ଝୁମିଝୁମି ନୃତ୍ୟ ପ୍ରତିଯୋଗିତା ଆଦି କରାଯିବାର କାର୍ଯ୍ୟକ୍ରମ ରହିଛି। କଳସ ଯାତ୍ରାରେ ପୂର୍ବତନ ବିଧାୟକ ପ୍ରଦୀପ କୁମାର ପୁରୋହିତଙ୍କ ସମେତ ଅଞ୍ଚଳର ବହୁ ଭଦ୍ରବ୍ୟକ୍ତି ସାମିଲ ହୋଇଥିଲେ। ପୂଜା କମିଟି ସଭାପତି ଗୁଣମତୀ ବନଛୋଇ, ଉପସଭାପତି ହୃଷିକେଶ ବଡ଼, ସମ୍ପାଦକ ଉମେଶ ଚନ୍ଦ୍ର ବଞ୍ଚୋଇ, ସହ ସମ୍ପାଦକ ମୀନ ବାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗିରିଗୋବର୍ଦ୍ଧନ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏଥିରେ ଯାଦବ ସମାଜ ସମେତ ଝାରବନ୍ଧ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.